ତା ବଡ଼ ନଣନ୍ଦ, ତା ନଣଦେଇ, ବଡ଼ ଭଉଣୀ, ଝିଅର ବଡ଼ ନଣନ୍ଦ, ନଣଦେଇ, ସାନ ସାନ ଭଉଣୀ, ସାନ ନଣଦେଇ, ତା ମାମୁଁ ସମସ୍ତେ ମିଶିକି। ପୁଅ ସେଠୁ ଫୋନ କରିଛି, ପୁଅ ନାହିଁ, ପୁଅ ଚକ୍ରାନ୍ତ ତାକୁ ମାରି ଦେଇକି।
ବାହାଘର ପରେ ବୁହାଘର, ଝିଅ ଦବ ପୁଣି ସାରା ଜୀବନର ଧନ ବି ଦବ। ଯୌତୁକ ଦେଇ ନ ପାରିଲେ ଝିଅ କଥା ଭୁଲିଯିବ। କମିବା ପରିବର୍ତ୍ତେ ବଢ଼ି ଚାଲିଛି ଯୌତୁକ ପାଇଁ ହତ୍ୟା। ଯୌତୁକ ପାଇଁ ମା ହରାଉଛି ଝିଅ, ପୁଅ ହରାଉଛି ମା। ବୋଉଲୋ, ମୁଁ ତ ଯାଉଛି, ହେଲେ ତୁ କେବେ ମୋ ପାଇଁ ମନ ଦୁଃଖ କରିବୁନି। ତୁ ସିନା ମୋତେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଥିଲୁ, କିନ୍ତୁ ମୋ ଭାଗ୍ୟ ତ ଲେଖିନଥିଲୁ ନା। ତୁ ସିନା ମୋତେ ବାହା ଦେଇଥିଲୁ, କିନ୍ତୁ ଭଲରେ ବଞ୍ଚିବା ମୋ ହାତରେ ନଥିଲା ଲୋ ବୋଉ। ଆଜି ସ୍ୱର୍ଗରେ ଥାଇ ତୋ କଥା ଭାରି ମନେ ପଡ଼ୁଛି। ଏମିତି ଗୋଟେ ଟଙ୍କା ଲୋଭୀ ରାକ୍ଷସ ଘରେ ମୋତେ ତୁ ବାହା ଦେଉଥିଲୁ କାହିଁକି? ସେମାନେ ଆଜି ମୋତେ ଅଧିକ ଟଙ୍କା ଆଣିବା ପାଇଁ କହି ମାରିଦେଲେ। ନା, ତୋର ବା ଦୋଷ କ'ଣ? ତୁ ତ ତୋ କାମ କରିଛୁ। ମୁଁ କ'ଣ ଜାଣିଥିଲି ମୋ ଶାଶୁଘର ଲୋକ ସବୁ ଶୈତାନ ଗୁଡ଼ା ବୋଲି? ମୁଁ ମରିଛି ବୋଲି କେବେ ବି ମନ ଦୁଃଖ କରିବୁନି ଲୋ ବୋଉ। ବରଂ ସେ ରାକ୍ଷସ ଗୁଡ଼ାଙ୍କୁ ଅଭିଶାପ ଦେବୁ, ଭବିଷ୍ୟତରେ ଯେମିତି ସେ ଘରକୁ କୋଉ ବୋହୂ ନ ମିଳୁ। ଅସମୟରେ ଜୀବନ ହରେଇ ମୁଁ ଆଜି ଅତୃପ୍ତ ହୋଇ ଘୁରି ବୁଲୁଛି ଲୋ ବୋଉ। କେବଳ ସେ ରାକ୍ଷସ ଗୁଡ଼ାଙ୍କୁ କଠୋର ଦଣ୍ଡ ନ ମିଳିବା ଯାଏ ମୋର ଆତ୍ମା କେବେ ଶାନ୍ତି ପାଇବନି। ସାମାନ୍ୟ ଟଙ୍କା ପାଇଁ ସେମାନେ ଯେମିତି ମୋତେ କଲବଲ କରି ମାରି ଦେଇଛନ୍ତି, ତାର ଦଣ୍ଡ ସେମାନେ ନିଶ୍ଚୟ ପାଇବେ। ମୁଁ କେବଳ ଅପେକ୍ଷା କରିଛି ସେଇ ଦିନକୁ, ସେମାନେ ଦିନେ ଶାସ୍ତି ପାଇବେ। ହଁ ହଁ ବୋଉ, ସେମାନେ ନିଶ୍ଚିତ ଶାସ୍ତି ପାଇବେ।
ଆପଣଙ୍କୁ ଆପଣ କେମିତି ଜାଣିଲେ ଯେ ଆପଣଙ୍କ ଭଉଣୀଙ୍କ ବିଷୟରେ ଯେ?
ମୁଁ ସେଦିନ ସନ୍ଧ୍ୟା 5ଟାରେ ଫୋନ୍ କରିଥିଲି। ଯେତେବେଳେ ଫୋନ୍ କରେ ସେ ତାଙ୍କ ଶାଶୁ ଉଠାନ୍ତି। ସେଦିନ ଫୋନ୍ କରିଥିଲି, ତାଙ୍କ ଶାଶୁଙ୍କ ସହିତ କିଛି ସମୟ କଥା ହେଲି। ମୁଁ କହିଲି, ମା, ଟିକେ ଝିଅକୁ ଦଉନା, କଥା ହେବି। ଜମା ଝିଅକୁ ଦେଲେନି, କହିଲେ ସେ ଟିଭି ଦେଖୁଛି, ମୋ ପୁଅ ମନା କରିଛି, ମୁଁ ତାକୁ ମୋବାଇଲ ଦିଆହେବନି। ମୁଁ କହିଲି, ମା, ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଏପଟ ସେପଟ କଥାବାର୍ତ୍ତା କଲେ, ଆଉ ଦେଲେନି, ଫୋନ୍ କାଟିଦେଲେ। ତାପରେ ଫୋନ୍ ଲଗେଇଲି, ଆଉ ଉଠେଇଲେନି। ମୁଁ ଆଉ ଏତେ ରିସ୍କ ନେଲିନି। ମୁଁ କହିଲି ହଁ, ଘର କରିକି କେତେ ଝଗଡ଼ା ଝାଣ୍ଟି ଲାଗିଛି। ଆଉ ଏ କଥା ବି ମୁଁ ଘରେ ଜଣାଇଲିନି। ମୁଁ ଯଦି ଘରେ ଜଣାଇଥାନ୍ତି, ଆଜି ହୁଏତ ମୋ ଭଉଣୀ ବଞ୍ଚିଥାନ୍ତା। ଦୟା କରିକି ମୋ ବାପାକୁ, ମୋ ମୃତ ଭଉଣୀକି ନ୍ୟାୟ ଦିଅନ୍ତୁ। ଆଉ ଏ ମିଡ଼ିଆକୁ ମୁଁ କିଛି କହିପାରିବିନି, ଦୟା କର।
କଥାରେ ଅଛି ଆଜ୍ଞା, ଭାଗ୍ୟରେ ଥିଲେ ଯାଇ ଭୂମିଦାନ ହୁଏ ବା କନ୍ୟାଦାନ କରିହୁଏ, ପୁଣି ଭାଗ୍ୟରେ ଥିଲେ ଭୂମି ଏବଂ କନ୍ୟା ଗ୍ରହଣ କରିହୁଏ। କାରଣ କନ୍ୟା ହେଉଛି ଏ ସଂସାରର ଅମୂଲ୍ୟ ରତ୍ନ। କେତେ ଯନ୍ତ୍ରଣା ସହି ବାପା ମା କନ୍ୟାଟିକୁ ଜନ୍ମ ଦେଇଥାନ୍ତି। ବହୁ କଷ୍ଟ ସ୍ୱୀକାର କରି ଝିଅଟିକୁ ଛୋଟରୁ ବଡ଼ କରି ପାଳନ କରିଥାନ୍ତି ଆଜ୍ଞା। ଦିନକୁ ଦିନ ଝିଅର ବୟସ ବଢ଼ିବା ସହିତ ବାପା ମାଙ୍କର ଚିନ୍ତା ମଧ୍ୟ ବଢ଼ୁଥାଏ। କେବଳ ଝିଅଟିକୁ ଖୁସିରେ ରଖିବା ପାଇଁ, ଭଲ ଘର ଦେଖି ବାହା ଦେବା ପାଇଁ ମା ବାପା ସାରା ଜୀବନ କଷ୍ଟ କରି ଟଙ୍କା ଉପାର୍ଜନ କରନ୍ତି। କେବଳ ଝିଅର ଖୁସି ପାଇଁ ନିଜେ ବହୁ କଷ୍ଟ ସ୍ୱୀକାର କରନ୍ତି। ମନରେ କେତେ ଆଶା ଭରସା ନେଇ ସେମାନେ ଝିଅଟିକୁ ବାହା ଦେଇଥାନ୍ତି। କିନ୍ତୁ ଏବେ ବି କେତେ କେତେ ମଣିଷ ଅଛନ୍ତି, ଯେଉଁମାନେ ପୁଅ ବାହାଘର କରି ମଧ୍ୟ ବୋହୂ ନେଇ ଆସିସାରିବା ପରେ ମଧ୍ୟ ସନ୍ତୁଷ୍ଟ ହେଉନାହାନ୍ତି ଆଜ୍ଞା। ଝିଅ ଘର ମନ ମୁତାବକ ଯୌତୁକ ଦେଇସାରିବା ପରେ ମଧ୍ୟ ଟଙ୍କା ଲୋଭୀ ରାକ୍ଷସମାନେ ଖୁସି ହେଉନାହାନ୍ତି। ଅଧିକ ଟଙ୍କା ଆଣିବା ପାଇଁ କହି ବୋହୂକୁ ବିଭିନ୍ନ ନିର୍ଯାତନା ଦେଇ ମାଡ଼ ମଧ୍ୟ ମାରୁଛନ୍ତି। ଟଙ୍କା ଆଣି ନ ପାରିଲେ ବୋହୂକୁ ମାରିଦେବା ପାଇଁ ମଧ୍ୟ ପଛେଇ ଯାଉନାହାନ୍ତି ଏ ରାକ୍ଷସ ଗୁଡ଼ାକ। ଦିନକୁ ଦିନ ବଢ଼ି ଚାଲିଛି ଯୌତୁକ ପାଇଁ ନାରୀ ନିର୍ଯାତନା। ବେଳକୁ ବେଳେ ସେ ସାମାଜିକ ବ୍ୟାଧିର ପରିଣତ ହେବାକୁ ଲାଗିଛି। କେତେବେଳେ ମାଟିଏ ନିଜ ଝିଅକୁ ହରେଇ ବସୁଛି ତ କେତେବେଳେ ପୁଅଟିଏ ହରେଇ ଦେଉଛି ନିଜ ମାକୁ। ସେତେବେଳେ ଜୀବନ ଯୁଦ୍ଧରେ ହାରିଯାଉଛି ମହିଳାଟି, ଆଉ ଅକାରଣରେ ହରେଇ ବସୁଛି ନିଜର ମୂଲ୍ୟବାନ ଜୀବନ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଯାଜପୁର ଜିଲ୍ଲାରେ। ପାଦରୁ ଅଳତା ନ ଲିଭୁଣୁ ଯୌତୁକ ଜୁଇରେ ସବୁଦିନ ପାଇଁ ଶୋଇଯାଇଛି ଏ ବୋହୂ ଜଣକ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ମର୍ଜାପୁର ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଘଟିଛି ଏଭଳି ଏକ ବଧୂ ହତ୍ୟା ଘଟଣା। ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ପାଟୁଣିଆ ଗ୍ରାମର ଜଗବନ୍ଧୁ ସାହୁଙ୍କର ଝିଅ କବିତା ବିବାହ କରିଥିଲେ ପ୍ରଫୁଲ୍ଲ ସାହୁଙ୍କ ପୁଅ ପ୍ରଭାକର ସାହୁଙ୍କୁ। ବିବାହ ସମୟରେ ମୂଲଚାଲ ମୁତାବକ ନଗଦ ଟଙ୍କା, ସୁନାରୂପା ଆଦି ପାଇଥିଲେ ଶାଶୁଘର ଲୋକେ। କିନ୍ତୁ ଏତିକିରେ ସନ୍ତୁଷ୍ଟ ହୋଇନଥିଲେ ସେମାନେ। ବିଭିନ୍ନ ସମୟରେ ବୋହୂକୁ ଅଧିକ ଟଙ୍କା ଆଣିବାକୁ କହି ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ। ଗତ 5 ତାରିଖରେ ଶାଶୁ ବୋହୂଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା।
ହଠାତ୍ ଝିଅ ଘରକୁ ଖବର ଯାଇଥିଲା ଯେ ତୁମ ଝିଅ ଆଉ ନାହିଁ। ପରେ କବିତାର ପରିବାର ଲୋକେ ପହଞ୍ଚି ଯାଇଥିଲେ ଧର୍ମଶାଳା ମେଡିକାଲରେ, କିନ୍ତୁ ସେତେବେଳକୁ ତାଙ୍କ ଝିଅକୁ ମୃତ ଘୋଷଣା କରିଦେଇଥିଲେ ଡାକ୍ତର। ଏବେ ନିରୁପାୟ ହୋଇ ଝିଅର ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଏବେ ଦେଖିବା ପାଇଁ ବାକି ରହିଲା, ବୋହୂ ହତ୍ୟା କରିଥିବା ଶାଶୁଘର ଲୋକଙ୍କ ଉପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯାଜପୁରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହିତ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.